ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତା ଅନୁଭୂତି କହିବେ ନିଶ୍ଚିତ ଭାବରେ। ନା କ'ଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ନିବେଦିତା ଗିରି, ବାଲେଶ୍ୱର ଜିଲ୍ଲାରୁ ଆସିଛି, କିନ୍ତୁ ବାରିପଦାରେ ମୁଁ ଜବ୍ କରେ। ପ୍ରଭୁଙ୍କୁ ନେଇ ବହୁତ ଅକୁହା କଥା ଅଛି, ଯାହାକି ମନ ଭିତରେ ସବୁବେଳେ ଉଙ୍କି ମାରେ।
ପ୍ରଭୁଙ୍କୁ ନେଇ ଅନେକ ଅକୁହା କଥା ଆପଣ କହିବେ, ଭକ୍ତଙ୍କୁ ଟିକେ ଚାହିଁ ଦିଅନ୍ତୁ ଟିକେ ବାସ୍। ପ୍ରଥମତଃ ସଫଳତା ପାଇଯାଇଛନ୍ତି।
ଆଜ୍ଞା।
ଆଜିକାଲି ସମସ୍ୟା ଭିତରେ ଗୋଟେ ଚାକିରି ଖଣ୍ଡିଏ ମିଳିଛି ମାନେ ପ୍ରଭୁଙ୍କର କୃପା, ବହୁତ କୃପା। କିନ୍ତୁ
ବହୁତ ଦ୍ୱନ୍ଦ୍ୱ ଭିତରେ ସେ ମୋତେ ଚାକିରି ଏମିତି ଦେଇଛନ୍ତି, ଯାହାକି ଚାକିରି ଇନକମ୍ ଦ୍ୱାରା ଯେ ମୁଁ ପାଦ କାଢ଼ି ବାହାରକୁ ଆସିପାରିଲି, ମୋ ଜ୍ଞାନ ଅନୁସାରେ ଆଜ୍ଞା ମୁଁ ଏଟା ବହୁତ ବଡ଼ ଜିନିଷ ପାଇଛି। ମୁଁ କେବେ ଆଶା କରିନଥିଲି ଯେ ମୁଁ ଏଇ ଷ୍ଟୁଡେଣ୍ଟ ଏମିତି ଜିନିଷ ପାଇବି। 2009 ମସିହାରୁ 4000 ଟଙ୍କାରେ ଚାକିରି କରି ଆଜି ମୁଁ ଭଲ ଉନ୍ନତିରୁ ଉନ୍ନତତର ଚାଲିଛି ସେଇ ପ୍ରଭୁଙ୍କ କୃପାରୁ। ସବୁବେଳେ ଭାବେ, ପ୍ରଭୁ ମୋତେ ତୁମେ ଏମିତି କୃପା କର, ଏତିକି ଆର୍ଥିକ ସକ୍ଷମ ରଖ, ମୁଁ ତୁମ ପାଖକୁ ରେଗୁଲାର ଆସିପାରିବି, ଆରାମରେ ଆସିବି, ମୋ ପୁଅକୁ ଆଣିବି, ପୁଅ ତୁମକୁ ଭକ୍ତି କରିବ। ଏମିତି
ଆଶା ଠାରୁ ଅଧିକ ଆପଣ ପାଇଛନ୍ତି ମହାପ୍ରଭୁଙ୍କ ଠାରୁ। ଯେତିକି ଯେତିକି ଆପଣ ପାଇବାର ଆଶା ରଖନ୍ତି, ତାଠୁ ଅଧିକ ମହାପ୍ରଭୁ ଦେଇଦେଲେ।
ନିଶ୍ଚିତ ଭାବେ
କିନ୍ତୁ ଆସୁ ଆସୁ କହିଲେ ଅକୁହା କଥା ଟିକେ ଅଛି, ପ୍ରଭୁଙ୍କ ପାଇଁ କହିବି। କ'ଣ ସେମିତି ରହିଲା ଅନୁଭୂତି?
ପ୍ରଭୁ ଜାଣିଛନ୍ତି।
ଅନୁଭୂତି ଟିକେ କୁହନ୍ତୁ।
ମୁଁ ପ୍ରଥମେ ଯେତେବେଳେ ସଂସାର ଭିତରେ ପାଦ ନୂଆ ନୂଆ ଦେଲି, ମୁଁ ଜାଣିପାରିଲି ନାହିଁ ଅଳ୍ପ ବୟସରେ କ'ଣ କରିବି କ'ଣ ନାହିଁ। ସେଇ ସବୁବେଳେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ ମୋତେ ଉଦ୍ଧାର କର, ମୋ ଦ୍ୱାରା ଯାହା ଭୁଲ ହେଇଛି ମୋତେ କ୍ଷମା କରି ମୋତେ ସଦ୍ମାର୍ଗ ସଦ୍ବୁଦ୍ଧି ଦିଅ। ମୁଁ ସେଇ ତାଙ୍କରି ଆଶ୍ରାରେ ସଂସାର କେମିତି ଚଳେଇବି, ପୁଅକୁ କେମିତି ମଣିଷ କରିବି, ଖଣ୍ଡେ ଚାକିରିରୁ କେମିତି ବାହାର ଜାଗାରେ ଆସି ବହୁତ ଦୂରରେ ଘରଠୁ ରହି କେମିତି ଚଳେଇବି, ସେସବୁ ତାଙ୍କ ଆଶୀର୍ବାଦ। ମୋ ମା ସବୁବେଳେ କୁହନ୍ତି, ତତେ ତ ବୁଢ଼ା ଜଗିଛି, ତୁ ବ୍ୟସ୍ତ ହବୁନି, ତ ଠାକୁର ଖଟଲି ବସେଇଛୁ ଘରେ ପଶୁ ପଶୁ, ତ ବୁଢ଼ା ତତେ ଜଗିଛି, ତୁ ଭଲରେ ରହିବୁ, ଏକୁଟିଆ ରହିଲେ ବି ତୁ ଶାନ୍ତିରେ ରହିବୁ।
ଏକୁଟିଆ ରହୁଛନ୍ତି କାହିଁକି ଏ ଚିନ୍ତା କରୁଛନ୍ତି?
ନାଇଁ, ମାନେ ମଣିଷ ଆକାରରେ ଏକୁଟିଆ ରହୁଛି, କିନ୍ତୁ ମୋର ବିଶ୍ୱାସ ମୋତେ ଭଗବାନ ଅଛନ୍ତି। ଏତେ ବଡ଼ ଫନି, ଏତେ ହୁଡ଼ୁ ହୁଡ଼ୁ, ଯେତେ ମହାବାତ୍ୟା ବାତ୍ୟା ଯାଇଛି ଆଜ୍ଞା, ଆମ କବାଟ ଝରକା ଭାଙ୍ଗି ଯାଉଥିବ, କିନ୍ତୁ ମୁଁ ଭାବେ ନା ମୋ ଜିନିଷ ନଷ୍ଟ ହେଇଯିବ, ମୁଁ ସୁରକ୍ଷିତ ନିଶ୍ଚିତ ରହିବି, କାରଣ ମୁଁ ଭଗବାନଙ୍କୁ ଜପୁଛି, ତାଙ୍କ ଉପରେ ଭରସା ରଖିଛି।
ଭରସା ରଖୁଛନ୍ତି, ଜପ କରୁଛନ୍ତି। ସେ ଜପ ଭରସାର ବିଶ୍ୱାସକୁ ନେଇ ଗୋଟେ ଦିନ କିଛି ଘଟଣା ମନେ ରହୁନି?
ଆଜ୍ଞା।
ସେ ଆରମ୍ଭ କରୁନାହାନ୍ତି ସେ ଗୋଟିଏ ଦିନର କିଛି।
ମୁଁ 2023 ମସିହା କାର୍ତ୍ତିକ ପୂର୍ଣ୍ଣମୀରେ ଆସିବାର ହେଲା ବାଲେଶ୍ୱରରୁ ପୁରୀ। ମୁଁ ଆସିଲି ବାରିପଦାରୁ, ଘରେ ପହଞ୍ଚିଛି, ପ୍ରବଳ ମାତ୍ରାରେ ଲୁଜ୍ ମୋସନ୍ ହେଲା, ଝାଡ଼ା ହେଲା, ବାନ୍ତି ହେଲା। ମା କହିଲେ ତୁ କେମିତି ଯିବୁ? ମୁଁ କହିଲି ମୋର ତ ଟିକଟ ହେଇଛି, ଛୁଆ ତ ଯିବ, ସିଏ ତ ମୋତେ ଛାଡ଼ୁନାହିଁ, ମାମା ତୁମେ ନ ଗଲେ ମୁଁ ଯିବିନି, କେମିତି ଯିବି? ଷ୍ଟେସନରେ ଆସି ବସିଛି, ବାଲେଶ୍ୱର ଷ୍ଟେସନରେ ଝାଡ଼ା ବାନ୍ତି ହେଇଯାଉଛି, କ'ଣ କରିବି? ସେମାନେ ଏଟା ସେଟା ଖାଇଲେ ଭଲ ମନ୍ଦ, ମୁଁ ସେମିତି ଥିର ଥାରକି ରହିଲି। ଟ୍ରେନରେ ବି ଗଲି, ଆସି ପହଞ୍ଚିଲି ସେଇ ଯେଉଁ କଣରେ, ସେତେବେଳେ ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେଇଥାଏ, ସେଇ ଲଜରେ ଆମେ ରହିଲୁ, ପୁରୀ ଲଜରେ। ସେଠି ଯାଇ ରହିଲା ପରେ ଫ୍ରେଶ୍ ହେଇକି ବାହାରି ଆସିଛି ଆଜ୍ଞା, ରେଣ୍ଡମ୍ ହୋଲ୍ ଡେ ମୁଁ ବୁଲିଛି। ଏମିତି ବୁଲିଲି, କୋଣାର୍କ ଗଲି, ରାତି 12ଟା ବେଳେ ମୁଁ ହୋଟେଲ ରୁମ୍କୁ ଗଲି, ମୋତେ ମନେ ପଡ଼ିଲା ନାହିଁ ଯେ ମୋତେ ଲୁଜ୍ ମୋସନ୍ ହେଉଥିଲା। ମୋ ମାଆକୁ କହିଲି, ମା କାହିଁ ମୋତେ ତ ଆଉ କିଛି ହେଲାନି। ନା ତୁ ତ ବାହାରେ ବାହାରେ ଥିଲୁ, ତୋତେ ଆଉ କେମିତି କିସ ହବ, କିଛି ହେଇନାହିଁ, ତୁ ଭଲ ହେଇଗଲୁ। ମୁଁ ପୁରା ସୁସ୍ଥ, ସିଙ୍ଗଲ ମେଡିସିନ ଆଜ୍ଞା ନାହିଁ, ORS ଠୋପେ ବି ପିଇ ନାହିଁ। ମୁଁ ଖାଲି ଜିଦ୍ଦି ଯେ ପୁଅ ଜିଦ୍ଦି କରୁଛି ମୋତେ ନେଇକି ଯିବ, ମୋତେ ଏନି ହାଉ ପହଞ୍ଚିବାର ଅଛି କାଳିଆ ପାଖରେ। ଆଉ ସେତେବେଳେ ବହୁତ ଭିଡ଼ ବି ହଉଥିଲା, ଗରମ ବି, ତଥାପି ମୁଁ ଆଜ୍ଞା କେମିତି ସୁସ୍ଥରେ ଆସିକି ପହଞ୍ଚିକି ଗଲି, ମୁଁ ସେଇଟା ଜାଣି ବି ପାରିନି ଆଜି ପର୍ଯ୍ୟନ୍ତ। ଆଉ ନିଶ୍ଚିତ ତାଙ୍କ କୃପା ଅଛି, ନିଶ୍ଚିତ ତାଙ୍କ କୃପା ଅଛି।
ନ ଜାଣି ଯୋଉଠି ଆମେ ନ ଜାଣିପାରିବା ସେ ପ୍ରଭୁ ହିଁ ସେଇ।
ସେ କରିଛନ୍ତି। ସିଏ କହିଲେ ମା ତୁ ଆ, ତୋ ପୁଅ ଚାହୁଁଛି ତୋ ସହିତ ଆସିବ, ତୁ ମତେ ଦେଖା କରି ଯା, ତୁ ଦ୍ୱନ୍ଦ୍ୱ ଭିତରେ ରହୁଛୁ, ତୁ ଆ। ମତେ ସେଇ ଦିନଠୁ ଗୋଟେ ଡାକରା ଲାଗେ ମତେ ଯେମିତି ବେଶୀ ଛନ୍ଦି ହେଲେ ଅସୁବିଧା ଭିତରେ, ପରିବାର ହଉ, ଅଫିସ ହଉ, ସମାଜ ହଉ, ମତେ ଲାଗେ କାଳିଆ କହୁଛି ତୁ ଟିକେ ପଇସା ପତ୍ର ଆଡଜଷ୍ଟ କରିକି କିଛି ବେଶୀ ବୁଲିବୁନି, ଆସି ମତେ ଟିକେ ଦେଖା କରି ତୁ ଫେରିଯା। ଆଜି ମୁଁ ସେଇ
ଯେତେବେଳେ ବନ୍ଧନରେ ପଡ଼ିଯାଆନ୍ତି, ବନ୍ଧନ ଖୋଲିବା ପାଇଁ ମହାପ୍ରଭୁ ଅଛନ୍ତି। ଏଇ ଭାବ ଥାଉ, ପୁରୀକି ଆସନ୍ତୁ, ଦର୍ଶନ କରନ୍ତୁ।
ଆଜ୍ଞା।
ଜଞ୍ଜାଳର ସଂସାର ଭିତରେ ରହିଲେ ଛନ୍ଦି ହେବା।
ଆଜ୍ଞା।
ତଥାପି
ସର୍ବଶେଷରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ନମିତା ମ୍ୟାଡ଼ାମକୁ, ସୀତାରାମ ସାରଙ୍କୁ ଧନ୍ୟବାଦ ଦେବି। ଟିଭି ଚ୍ୟାନେଲ ତ ତାଙ୍କରି ପାଇଁ ହିଁ ଚାଲିଛି, ବହୁତ ଖୁସି ଲାଗୁଛି ତାଙ୍କ ପ୍ରୋଗ୍ରାମ ସବୁ ମଧ୍ୟ।
ପ୍ରଭୁଙ୍କ ପାଇଁ ଚାଲିଛି ସବୁ।
ଆଜ୍ଞା, ଆପଣଙ୍କୁ ବି ଧନ୍ୟବାଦ, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।